ବିଜେଡିରୁ ଇସ୍ତଫା ଦେଲେ ବବିଙ୍କ ଭିଣୋଇ। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଅରିନ୍ଦମ ରାୟ। ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଥିବା ଅରିନ୍ଦମ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ବିଜେପି ଅଫିସରେ ପହଞ୍ଚି ପଦ୍ମକୁ ଧରିଥିଲେ। ସେ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। ଆସନ୍ତା ନିର୍ବାଚନ ପାଇଁ ସେ ବିଜେଡିରୁ କିଛି ଭରସା ପାଇନଥିବା ବେଳେ ଟିକେଟ୍ ଆଶାରେ ବିଜେପିରେ ମିଶିଛନ୍ତି ବୋଲି କହିଛନ୍ତି। କିଛିଦିନ ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀଙ୍କ ସହ ଭେଟ କରିଥିଲେ। ସେବେଠୁ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ବିଜେଡି ପ୍ରତି ତାଙ୍କ ମନରେ ବାରମ୍ବାର କ୍ଷୋଭ ଆସୁଥିବାର ସେ କହିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ ଅରିନ୍ଦମଙ୍କୁ ଟୋପି ଓ ଉତ୍ତରାୟ ପିନ୍ଧାଇଥିଲେ। ସେ କହିଥିଲେ, ଯେଉଁ ଦଳରେ ସମ୍ମାନ, ସ୍ୱାଭିମାନ ନାହିଁ, ସେ ଦଳରେ ଲୋକଙ୍କ ସେବା କରିବା ଅସମ୍ଭବ। ସେ ପୁଣି କହିଛନ୍ତି ଯେ ସେ 2009ରୁ ଦଳରେ କାମ କରି ଆସିଛନ୍ତି, କିନ୍ତୁ ତାଙ୍କ କାମକୁ କେହି ସ୍ୱୀକୃତି ଦେଇନାହାନ୍ତି। ଏହାପରେ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ସହ ଦେଖା କରିବାକୁ ଯାଇଥିଲେ, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କୁ ସୁଯୋଗ ମିଳିପାରିନଥିଲା, ଯାହାଫଳରେ ତାଙ୍କୁ ବହୁତ ମର୍ମାହତ କରିଥିଲା। ଅନ୍ୟପକ୍ଷରେ ବିଜେପିରେ ମିଶିବା ପରେ ଅରିନ୍ଦମ କହିଛନ୍ତି, ବିଜେପି ତାଙ୍କ ଘରେ ମୋତେ ପଶିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ବିଜେପିକୁ ଆଗକୁ ନେବା ଓ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପାରୁ ପର୍ଯ୍ୟନ୍ତ କାମ କରିବି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।